ଏଫାର ଦଶମାଂଶ ଜବ ମଇଦାର ଉପହାରରେ ତୈଳ ଢାଳିବ ନାହିଁ। ଗଣନା 5 ଅଧ୍ୟାୟ 15 ପଦ। ହେଲେ ଏହିପରି ଭାବରେ ସେମାନେ, ବିଶେଷ କରି ଯିହୁଦୀମାନେ ପ୍ରଭୁଙ୍କୁ ଅର୍ପଣ କରୁଥିଲେ ଏଇ ମଇଦା ଉପହାର ବା ବାର୍ଲି ଉପହାର, ତା ସହିତ ତେଲ ବା ତା ସହିତ କୁନ୍ଦୁରୁ, ଏହିପରି ବିଭିନ୍ନ ରକମରେ ସେମାନେ ପ୍ରଭୁଙ୍କୁ ଅର୍ପଣ କରୁଥିଲେ ନିଜର ପାପ ଧୌତ କରିବା ପାଇଁ, ନିଜର ଭାର୍ଯ୍ୟାର ବା ନିଜର ପୁରୁଷର, ନିଜର ପରିବାରର। ଏହିପରି ଭାବରେ ସେମାନେ ପ୍ରଭୁଙ୍କୁ ଏହି ଉପହାର ଅର୍ପଣ କରି ପ୍ରଭୁଙ୍କ ଠାରୁ ସେମାନେ ଆଶୀର୍ବାଦ ପାଉଥିଲେ ବା ସେମାନେ ପରସ୍ପର ଭିତରେ ତାହାଙ୍କର ପୁନର୍ମିଳନ ଉତ୍ସବ ପାଳନ କରୁଥିଲେ। ତେଣୁ ଏଫାର ଦଶମାଂଶ ଜବ ମଇଦା ଉପହାରରେ ତୈଳ ଢାଳିବ ନାହିଁ ବୋଲି ମୋଶା କହୁଅଛନ୍ତି।